କେରଳରୁ ଭୁବନେଶ୍ୱର ଅଭିମୁଖେ ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାରାଙ୍କ ମୃତଦେହ ସ୍ୱତନ୍ତ୍ର ଆମ୍ବୁଲାନ୍ସରେ ଆସୁଛି ଓଡ଼ିଶା। ପୁରୀରେ ହେବ ଶେଷକୃତ୍ୟ। କେରଳ ବିଭୀଷିକାରେ ହୋଇଥିଲା ଅକାଳ ମୃତ୍ୟୁ। ସୁସ୍ଥ ହେଲେ ପତ୍ନୀ ପ୍ରିୟଦର୍ଶିନୀ ପାଲ। କାଲି ପରିବାର ସହିତ ଫେରିବେ। ଡାକ୍ତର ସ୍ୱାଧୀନ ପଣ୍ଡାଙ୍କର ଠାବ ହୋଇପାରିନି ମୃତଦେହ। ମେଡିକାଲରେ ଚିକିତ୍ସାଧୀନ ଡାକ୍ତର ସ୍ୱୀକୃତି। ଇଲେକ୍ଟ୍ରାଲ ବଣ୍ଡ ମାମଲା, ଅବସରପ୍ରାପ୍ତ ବିଚାରପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ରାଜନୈତିକ ପାର୍ଟି ଏବଂ କମ୍ପାନୀଗୁଡ଼ିକ ମଧ୍ୟରେ ସଲାସୁତୁରା ତଦନ୍ତ ପାଇଁ ହୋଇଥିଲା ଆବେଦନ। ସୁପ୍ରିମକୋର୍ଟ କହିଲେ, ଏବେ ହସ୍ତକ୍ଷେପ କରିବା ଠିକ୍ ନୁହେଁ। ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲେ ବର୍ତ୍ତମାନର ଆଇନରେ କରାଯାଇପାରିବ ତଦନ୍ତ। ଚର୍ଚ୍ଚାରେ ଦିଲ୍ଲୀର ଆଶା କିରଣ ହୋମ୍ସ। ସେଲ୍ଟର ହୋମ୍ରେ 20 ଦିନରେ 13 ଶିଶୁଙ୍କ ସନ୍ଦେହଜନକ ମୃତ୍ୟୁ। କେବଳ ଜୁଲାଇ ମାସରେ ଯାଇଛି 13 ଜୀବନ। ଏତେ ସଂଖ୍ୟକ ଶିଶୁଙ୍କ ମୃତ୍ୟୁ ନେଇ ପ୍ରଶ୍ନ ଉଠାଇଲେ ଦିଲ୍ଲୀ ମନ୍ତ୍ରୀ ଅତିଶୀ। ଘଟଣାର ତନାଘନା କରୁଛି ପ୍ରଶାସନ। ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷାରେ 16 ଜଣଙ୍କ ମୃତ୍ୟୁ। ରାମବାଡ଼ରେ ଭାସିଗଲା ଦୁଇଟି ପୋଲ ସହିତ 25 ମିଟର ରାସ୍ତା। କେଦାରନାଥ ଯାଉଥିବା 700 ଯାତ୍ରୀ ଉଦ୍ଧାର। ସେପଟେ ହିମାଚଳ ପ୍ରଦେଶର ସିମଲା, ମଣ୍ଡି ଏବଂ କୁଲ୍ଲୁରେ ବାଦଲଫଟା ବର୍ଷା, 7 ଜଣଙ୍କ ମୃତ୍ୟୁ, 50 ନିଖୋଜ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ସ୍ଥାନୀୟ ପ୍ରଶାସନ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଉପରେ ଲଘୁଚାପ କେନ୍ଦ୍ରୀଭୂତ। 24 ଘଣ୍ଟା ମଧ୍ୟରେ ୱେଲମାର୍କ ଲୋ ପ୍ରେସରରେ ହେବ ପରିଣତ। ପ୍ରଭାବରେ ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ବର୍ଷାର ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ମନା। କୁବେର ଯନ୍ତ୍ରୀଙ୍କ 85ଟି ପ୍ଲଟ୍। ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ ପ୍ରଧାନଙ୍କ ବିପୁଳ ସମ୍ପତ୍ତି ଠାବ। ନଗଦ 11,70,980 ଟଙ୍କା ଜବତ। ଗୋଟିଏ ସୁନା ବିସ୍କୁଟ ସହିତ 218 ଗ୍ରାମ ସୁନା ମିଳିଲା। ଜଳେଶ୍ୱରରେ 80 ଏବଂ ପୁରୀର ଡେଲାଙ୍ଗରେ 4ଟି ପ୍ଲଟ୍। ପଶ୍ଚିମବଙ୍ଗର ସୁନାକାନିଆରେ ମଧ୍ୟ ପକାଇଛନ୍ତି ଜାଗା। ଜଳେଶ୍ୱରରେ ରହିଛି 5 ମହଲା କୋଠା ଏବଂ ମାର୍କେଟ କମ୍ପ୍ଲେକ୍ସ। ଗିରଫ ହେଲେ ଗୋଲାମୁଣ୍ଡା ବିଡିଓ ଅକ୍ଷମିତା କାର୍ତ୍ତିକ। ଗତକାଲି ସନ୍ଧ୍ୟାରେ ରେଡ୍ କରିଥିଲା ଭିଜିଲାନ୍ସ। ସରକାରୀ ଗାଡ଼ିରୁ ଜବତ ହୋଇଥିଲା 5 ଲକ୍ଷ ଟଙ୍କା। ଦେଇପାରିନଥିଲେ ସନ୍ତୋଷଜନକ ଉତ୍ତର। ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ପୂର୍ବରୁ ଦୁର୍ନୀତି ଅଭିଯୋଗରେ ନିଲମ୍ବିତ ହୋଇଥିଲେ ଅକ୍ଷମିତା। ୟୁପିରୁ ଓଡ଼ିଶା ଆସିଲା ଆଳୁ, ତଥାପି କମିବନି ଦାମ। ପରିବହନ ଖର୍ଚ୍ଚ ମିଶି ଉତ୍ତରପ୍ରଦେଶରୁ କ୍ୱିଣ୍ଟାଲ ପିଛା 2700 ଟଙ୍କାରେ କିଣାଯାଉଛି ଆଳୁ। ପଶ୍ଚିମବଙ୍ଗ ଦର ସହିତ ପ୍ରାୟ ସମାନ ସୂଚନା। ବ୍ୟବସାୟୀ ସଂଘ ମହାସଚିବ କହିଲେ, ରହୁଛି ପରିଚାଳନାଗତ ତ୍ରୁଟି। ୟୁପି ଆଳୁ ଆଣିବାକୁ ନେଇ ଭିନ୍ନ ମତ। କ୍ଷତି ହେବା ନେଇ ଅନେକ ବ୍ୟବସାୟୀଙ୍କ ଆକଳନ।